ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ତନ୍ତ୍ରଶାସ୍ତ୍ରର ମୋହନ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି କୌଣସି ତନ୍ତ୍ରଶାସ୍ତ୍ରର ଏହିସବୁ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ନାହିଁ, କାହିଁକିନା ସେଠି ସର୍ଟକଟ୍ରେ ଲେଖା ହୋଇଥାଏ। ତେଣୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଏଠି କ'ଣ ଲେଖା ହେଇଛି ସେଇଟା ଜାଣିନେବା। କନ୍ୟା ବରଣରେ, ସହବାସରେ, ରାଜଦର୍ଶନରେ, ବେପାରରେ, ବୁଦ୍ଧିମତା ଦେଖାଇବା ବେଳେ, ଅନ୍ୟାନ୍ୟ କର୍ମଚାରୀମାନଙ୍କର କୌତୁକରେ ମଧ୍ୟ ଲୋକ ମୋହନ ନିମନ୍ତେ ଧୂପ ବ୍ୟବହାର କରିବ। ତାପରେ କଙ୍କଡ଼ା ଶୃଙ୍ଗୀ, ବଚ, ବେଣାଚେର, ଗୁଜୁରାତି, ଚନ୍ଦନ ଏହିସବୁକୁ ସମଭାଗରେ ମିଶାଇ ଯେ ନିଜର ଗୃହବସ୍ତ୍ର ଓ ନିଜ ଶରୀରକୁ ଧୂପ ଗନ୍ଧରେ ଧୂପିତ କରି ସ୍ତ୍ରୀ ହେଉ ବା ପୁରୁଷ ହେଉ, ଲୋକେ ତାର ଦାସ ହୋଇ ରହିବେ। ବର୍ତ୍ତମାନ ଏତିକି ପଢ଼ିକି ଯଦି ଆପଣମାନେ ପ୍ରୟୋଗ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ କରିପାରିବେ ନାହିଁ, କାହିଁକିନା ଆପଣମାନଙ୍କୁ ଗୋଟିଏ ଉଚିତ ଗୁରୁର ମାର୍ଗଦର୍ଶନ ଆବଶ୍ୟକ ପଡ଼ିବ। କିନ୍ତୁ ଚିନ୍ତା କରିବାର ଆବଶ୍ୟକ ନାହିଁ, ମୁଁ ଆପଣମାନଙ୍କୁ ଏହି ସମ୍ପୂର୍ଣ୍ଣ ମାର୍ଗଦର୍ଶନ କରିଦେଉଛି। ଯଦି ଆପଣମାନେ କାହାକୁ ମୋହିତ କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଯେଉଁ ହିସାବରେ କହିବି, ଆପଣମାନେ ସେହି ହିସାବରେ କରିବେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ମୋହିତ କରିପାରିବେ। ପ୍ରଥମେ ଜାଣିବା ଏହି ଯେଉଁ ତନ୍ତ୍ର କୁହାଯାଇଛି ସେଇଟା କ'ଣ। ଦେଖନ୍ତୁ, ଏହି ତନ୍ତ୍ର ହେଉଛି ଗୋଟିଏ ଧୂପ ମୋହିନୀ। ଆପଣମାନେ କ'ଣ କରିବେ, କେତେ ଗୁଡ଼ିଏ ଜିନିଷକୁ ନେବେ, ସେଇଟାକୁ ଧୂପ ଆକାରରେ ଆମର ଯେମିତି ନିଆଁରେ ପୋଡ଼ାନ୍ତି ଯେ ଯେଉଁ ଝୁଣା, ସେମିତି ଆପଣମାନେ ପୋଡ଼େଇକି କ'ଣ କରିବେ, ତାହାର ଯେଉଁ ଧୂପ ବାହାରିବ ସେଇଟାକୁ ନିଜ ଶରୀରରେ ଏବଂ ନିଜର କପଡ଼ାରେ ଆପଣମାନେ ଧୂପିତ କରିବେ। ତାହେଲେ କ'ଣ ହେବ, ତାହାର ବାସ୍ନା ଯେତେ ଦୂର ପର୍ଯ୍ୟନ୍ତ ଯିବ, ଯେଉଁମାନେ ସେହି ବାସ୍ନା ଶୁଙ୍ଘିବେ ସେମାନେ ଆପଣଙ୍କ ଠାରେ ମୋହିତ ହେଇଯିବେ। ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଜୀବଜନ୍ତୁ, ଦାନବ, ମାନବ, ଯକ୍ଷ, କିନ୍ନର, ଯିଏ ମଧ୍ୟ ଆପଣଙ୍କର ସେହି ଧୂପ ମାନେ ଶୁଙ୍ଘିବ, ସେ ନିଶ୍ଚିତ ଭାବରେ ଆପଣଙ୍କ ଠାରେ ମୋହିତ ହେବ। ଆଉ ମୋହିତ ହେଲେ ଆପଣମାନେ କ'ଣ କରିପାରିବେ, ସେସବୁ ତ ଆପଣମାନେ ଜାଣିଛନ୍ତି। ଏହି ଧୂପ ପ୍ରସ୍ତୁତ ନିମନ୍ତେ ଆପଣମାନଙ୍କୁ କେଉଁ କେଉଁ ଜିନିଷ ଆବଶ୍ୟକ ସେଇଟା ଜାଣି ରଖନ୍ତୁ। କଙ୍କଡ଼ା ଶୃଙ୍ଗୀ, ବଚ, ବେଣାଚେର, ଗୁଜୁରାତି, ଚନ୍ଦନ ଏହିସବୁ ଆପଣମାନେ କେଉଁଠି ପାଇବେ? ଦେଖନ୍ତୁ, ଯେକୌଣସି ଆୟୁର୍ବେଦିକ ଦୋକାନକୁ ଯିବେ, ତାହେଲେ ତାଙ୍କୁ ଏହିସବୁ କହିବେ, ସେ ଆପଣମାନଙ୍କୁ ସବୁ କିଛି ଦେଇଦେବେ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଏହିସବୁ ଜିନିଷ ଧରି ନିଅନ୍ତୁ ଆଣିଲେ, କିନ୍ତୁ ଆପଣମାନେ ଗୋଟେ କାମ କରିବେ, ସବୁ କିଛିକୁ ସମାନ ଭାଗରେ ନେବେ, କେଉଁଟା ଅଧିକ ନାହିଁ କିମ୍ବା କେଉଁଟା କମ୍ ନାହିଁ, ସବୁ କିଛିକୁ ସମାନ ଭାବରେ ନେବେ। ତାପରେ ଗୋଟିଏ ନିଆଁ ପାତ୍ର ଆଣିବେ। ଦେଖନ୍ତୁ, ମାଟିର ହେଲେ ସବୁଠୁ ଭଲ ରହିବ। ସେଠି କ'ଣ କରିବେ, ସେଇ ପାତ୍ରରେ କିଛି ଅଙ୍ଗାର ପକାଇବେ, ଯେଉଁ ଜଳୁଥିବା ଅଙ୍ଗାର। ତାପରେ ଆପଣମାନେ କ'ଣ କରିବେ, ଯେଉଁ କଙ୍କଡ଼ା ଶୃଙ୍ଗୀ, ବଚ, ବେଣାଚେର, ଗୁଜୁରାତି, ଚନ୍ଦନ ଏହିସବୁ କ'ଣ କରିବେ, ସେଠି ପକାଇବେ ସେ ନିଆଁରେ। ଯେତେବେଳେ ସେଠୁ ଧୂଆଁ ବାହାରିବ, ସେହି ଧୂଆଁରେ କ'ଣ କରିବେ, ନିଜ ଦେହକୁ ଧୂପିତ କରିବେ। ତାପରେ ନିଜ କପଡ଼ା ଲତାକୁ ସେଠି ଧୂପିତ କରିବେ। ଏତିକି ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯେକୌଣସି ତନ୍ତ୍ର ପ୍ରୟୋଗ ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତନ୍ତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିବ। ତାପରେ ତନ୍ତ୍ର ସିଦ୍ଧି ମନ୍ତ୍ର ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ସେଇଟାକୁ ପ୍ରୟୋଗ କରିବାକୁ ପଡ଼ିବ 21 ଥର। ତାପରେ ଆପଣଙ୍କର ଏହି ତନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ କାମ କରିଯିବ। ତାପରେ ଦେଖିବେ, ଆପଣମାନେ ଏହି ଧୂପ ଯଦି ନିଜ ଶରୀରରେ ଦେବେ, ତାପରେ ଯାହା ହେବ ଆପଣମାନେ ସେସବୁ ଜାଣିପାରିବେ। କାହିଁକିନା ମୁଁ ଆପଣଙ୍କୁ ସେମିତି କହିବି ଜାଣିପାରିବେ ନାହିଁ, ଆପଣମାନେ ଏହା ପ୍ରୟୋଗ କରିକି ଦେଖନ୍ତୁ। ଏବେ ଆପଣମାନେ ଜାଣିଲେ, ତନ୍ତ୍ରଶାସ୍ତ୍ରରେ ଯାହା ଥାଏ ସେସବୁ ଯଦି ଆପଣମାନେ ପଢ଼ି ପଢ଼ି ଦେଖି ଦେଖି କରିବେ, କାହିଁକି ହୁଏ ନାହିଁ? କାହିଁକିନା ସେଠି ଅନେକ ଗୁଡ଼ିଏ ରହସ୍ୟ ଆପଣମାନଙ୍କୁ ଜଣାଯାଇ ନଥାଏ, କାହିଁକିନା ସେଠି ଲେଖା ହିଁ ହୋଇନଥାଏ, ତ ଆପଣମାନେ ଜାଣିବେ କେମିତି? ଏମିତି ଅନେକ ଲୋକ ଅଛନ୍ତି, ବଜାରରୁ ଏମିତି ତନ୍ତ୍ରଶାସ୍ତ୍ରକୁ ନେଇକି ଆସନ୍ତି ଆଉ ସେଠୁ ବିଭିନ୍ନ ପ୍ରକାର ମନ୍ତ୍ର ତନ୍ତ୍ର ଏହିସବୁକୁ ପ୍ରୟୋଗ କରନ୍ତି, ଆଉ ପରେ କୁହନ୍ତି, ନା ନା, ଏସବୁ ବେକାରିଆ କଥା, ନା ନା, ଏସବୁ କାମ କରେ ନାହିଁ। ଆରେ ଭାଇ, ସେଠି ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇନଥାଏ, କାହିଁକିନା ସମସ୍ତେ ଜାଣିଛନ୍ତି, ଯଦି ସମସ୍ତେ ଏହିସବୁ ଜାଣିବେ ତାହେଲେ ସମାଜ ପକ୍ଷେ ଏହା କ୍ଷତିକାରକ। କିନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି, କାହିଁକିନା ମୋ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଆପଣମାନେ କେବେ ହେଲେ ମଧ୍ୟ ଖରାପ କାମରେ ଏହିସବୁ ଲଗାଇବେ ନାହିଁ।